ଭଦ୍ରକ ସହରକୁ ସୌନ୍ଦର୍ଯ୍ୟୀକରଣ ଓ ସ୍ମାର୍ଟ ସିଟି କରିବା ଦିଗରେ ସରକାରଙ୍କ ତରଫରୁ ଅନେକ ଅନୁଦାନ ଆସିଛି। କିନ୍ତୁ ଜବରଦଖଲ ଉଚ୍ଛେଦ ବେଳେ ସମୟ ସମୟରେ ବିବାଦ ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ ବନ୍ତ ଛକରେ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା ଓ ଆଜି ଅପର୍ତ୍ତିବିନ୍ଧା ଛକଠାରୁ ଆରମ୍ଭ ହୋଇଥିବା ଜବରଦଖଲ ବେଳେ ସ୍ଥାନୀୟ ବ୍ୟବସାୟୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ସଦର ଡିଏସ୍ପି, ପୌର ଅଧିକାରୀ, ମାଜିଷ୍ଟ୍ରେଟ୍, ପୁରୁଣା ବଜାର ଥାନା ଅଧିକାରୀ, ସହରାଞ୍ଚଳ ଥାନା ଅଧିକାରୀଙ୍କ ସହ ଅନେକ ପୋଲିସ କର୍ମଚାରୀ ଆଇନ ଶୃଙ୍ଖଳା ଉପରେ ନଜର ରଖିଥିବା ଜଣାପଡ଼ିଛି। ତେବେ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କାଉନସିଲର।
ମୁଁ ଅସରଫ ଅଲି ଖାଁ, ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର। 2018 ମସିହାରୁ ଭଦ୍ରକବାସୀ ପ୍ରାୟ ସମସ୍ତେ ଚାହୁଁଛନ୍ତି କି ଜବରଦଖଲ ଉଚ୍ଛେଦ କରି ରାସ୍ତାକୁ ପ୍ରଶସ୍ତିକରଣ କରାଯାଉ, କାରଣ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାସ୍ତାର ପ୍ରଶସ୍ତିକରଣ ନିହାତି ଜରୁରୀ ଅଛି। ମୁଁ ଧନ୍ୟବାଦ ଦେଉଛି ଭଦ୍ରକ ପ୍ରଶାସନକୁ ଯେ ଏ ଛୋଟିଆ ଜବରଦଖଲଟା ଉଚ୍ଛେଦ କରିଛନ୍ତି। ଏଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେଉଁ ଭଳିଆ ଭଦ୍ରକ ମୋଚିପଟ୍ଟି, କଚେରୀ ବଜାର ମୋଚିପଟ୍ଟି ଛକରୁ ନଙ୍ଘାମେଲା, ପୁରୁଣା ବଜାର, ଆଲାଲପୁର ଦେଇ ମା ଭଦ୍ରକଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତା ଯାଇଛି, ପ୍ରଶାସନ ଦେଖିଛନ୍ତି, ଆପଣମାନେ ବି ଦେଖନ୍ତୁ, ସେଠି ଆମ୍ବୁଲାନ୍ସ ଦମକଳ ଯିବା ଆଦୌ ସମ୍ଭବ ନୁହେଁ। ସେଟା ମଧ୍ୟ ଜବରଦଖଲ ଉଚ୍ଛେଦ କରନ୍ତି। ଆଉ ଯେଉଁଠି ବି ଜବରଦଖଲ ଉଚ୍ଛେଦ, ଲୋକଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତିକରଣ କରନ୍ତୁ ଓ ଯେଉଁମାନେ ଜୀବିକା ବହନ କରୁଛନ୍ତି ଏଇ ଜାଗାରୁ, ତାଙ୍କୁ କୌଣସି ମାନେ ବ୍ୟବସାୟ କରିବା ପାଇଁ ବ୍ୟବସ୍ଥା ବି କରନ୍ତୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.